ଯଦି ଏ ରଜକୁ ପ୍ରେମ କରି ବସନ୍ତି, କେମିତି ହୁଅନ୍ତା? ପାଦରେ ଅଳତା, ହାତରେ ମେହେନ୍ଦି, ନିଜକୁ ଷୋଳ ଶୃଙ୍ଗାରରେ ସିଏ ବି ତ ସଜାନ୍ତା। ଆଉ ତା ନୟନ ଯୁଗଳ ମଧ୍ୟରେ କଳା ବିନ୍ଦିରେ ଅନେକ କଥା ସିଏ ବି ତ କୁହନ୍ତା। ତାକୁ ସଜ ହେବାକୁ ଭଲ ଲାଗେ, ତାକୁ ସଜ ହେବାକୁ ଭଲ ଲାଗେ। ସେଥିଲାଗି ତ ମୋତେ ରଜ ପର୍ବଟା ନିଜର ନିଜର ଲାଗେ। ସେ କୁହେ, ଧରଣୀ ରାଣୀ ମୋ ରଜସ୍ୱଳା ହୁଏ ଏଇ ଆଷାଢ଼ର ପ୍ରଥମ ବର୍ଷରେ। ମିଳନ ପୁଣି ଆକାଶ ସହେ ମାଟିର ହୁଏ। ଆଉ ସେଥିଲାଗି ସନ୍ତାନ ସ୍ୱରୂପ ସବୁଜିମା ଶସ୍ୟ ଶ୍ୟାମଳକୁ ଭେଟି ରୂପେ ସେ ସାରା ଜଗତକୁ ଦିଏ। କେମିତି ଟାଳିବି ତା କଥାକୁ, କୁହ, କେମିତି ଟାଳିବି ତା କଥାକୁ, ଯିଏ ରଜ ପର୍ବର ମାହାତ୍ମ୍ୟକୁ ଏତେ ସୁନ୍ଦର ଭାବରେ ବଖାଣି ଦିଏ, ଯିଏ ରଜ ପର୍ବର ମାହାତ୍ମ୍ୟକୁ ଏତେ ସୁନ୍ଦର ଭାବରେ ବଖାଣି ଦିଏ। ନୂଆ ପୋଷାକ, ରଜପାନ ଆଉ ଢେର ସାରା ଖେଳରେ ସେ ନିଜକୁ ମଜାଇ ଦିଏ। ସେଥିଲାଗି ତ ମୁଁ ତାକୁ ପ୍ରେମ କରି ବସେ। ଆଉ ହଁ, ସେ କୁହେ, ସବୁଠୁ ଲଜ୍ଜା ବୋଲି ଯେଉଁ କଥା ଲୁଚା ଛପା ରୁହେ, ମୋ ମାଟିରେ ତାକୁ ସାର୍ବଜନୀନ ଗଣପର୍ବ ଭାବେ ପାଳନ କରାଯାଏ। ମୋ ମାଟିରେ ତାକୁ ସାର୍ବଜନୀନ ଗଣପର୍ବ ଭାବେ ପାଳନ କରାଯାଏ।